ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ କାଳବୈଶାଖୀ ସାଙ୍ଗକୁ ଗ୍ରୀଷ୍ମ ତାତି ନେଇ ସୂଚନା ରଖାଯାଇଛି। ସାରା ରାଜ୍ୟକୁ ଜାରି ହେଲା ହାଇ ଆଲର୍ଟ। ୟେଲୋ ୱାର୍ଣ୍ଣିଂ ସହ ଚେତାବନୀ ରଖିଲା ବିଭାଗ। 11 ଜିଲ୍ଲାରେ ହୋଇପାରେ ଭୟଙ୍କର ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି। 24 ଘଣ୍ଟାରେ ରାଜ୍ୟର ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ନେଇ ବାଲେଶ୍ୱର ସମେତ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ବଜ୍ରପାତ ଲାଗି ରହିବ। କାଲିଠୁ ବଦଳିବ ପାଗ। ପାଗରେ ପରିବର୍ତ୍ତନ ସାଙ୍ଗକୁ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଜାରି ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ତାତି ନେଇ ସୂଚନା ରଖିଛି ବିଭାଗ। ତେଣୁ ଅଂଶୁଘାତରୁ ସୁରକ୍ଷିତ ରହିବା ପାଇଁ ପାଣିପାଗ ବିଭାଗରୁ ଏପଟେ ପରାମର୍ଶ ଜାରି ହୋଇଛି। ତେବେ ନିଶ୍ଚୟ ଜାଣନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଜାରି ସୂଚନା କହୁଛି, ରାଜ୍ୟରେ ଭୀଷଣ ଗ୍ରୀଷ୍ମତାତି ଆଗକୁ ଦେଖିବା ପାଇଁ ମିଳିବ। ଗୋଟିଏ ସପ୍ତାହ ଧରି ଗ୍ରୀଷ୍ମତାତି ଜାରି ରହିବ। ଉପକୂଳ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ ଭାରିରୁ ଅତି ଭାରି ଗରମ ସାଙ୍ଗକୁ ଗୁଳୁଗୁଳି ଦେଖିବା ପାଇଁ ମିଳିବ ବୋଲି ସୂଚନା ରଖିଛି ବିଭାଗ। ଏପଟେ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ଅଞ୍ଚଳରେ ଆଜି ବି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଲାଗି ରହିବ। ଆଜି ବାଲେଶ୍ୱର ସହ 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା କରିଛି ପାଣିପାଗ ବିଭାଗ। ଆଗାମୀ କିଛି ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ଘଣ୍ଟାରେ ସମସ୍ତ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ଭୟଙ୍କର ବଜ୍ରପାତ ଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗରୁ ପରାମର୍ଶ ଦିଆଯାଇଛି। ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା କରାଯାଇଛି। ସମସ୍ତଙ୍କୁ ସତର୍କ ରହିବା ପାଇଁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏପଟେ ରାଜ୍ୟକୁ ଆସୁଛି ହିଟ୍ ୱେଭ୍। ହିଟ୍ ୱେଭ୍ ନେଇ ସୂଚନା ରଖିଲା ବିଭାଗ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଭୟଙ୍କର ଗୁଳୁଗୁଳି ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ତାତି ନେଇ ସୂଚନା ରଖିଛି ବିଭାଗ। 40 ଡିଗ୍ରୀ କିମ୍ବା 40 ଡିଗ୍ରୀ ଉପରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟ ପାଇଁ ପୁଣି ଗ୍ରୀଷ୍ମ ତାତି ସାଙ୍ଗକୁ ଭୟଙ୍କର ଗୁଳୁଗୁଳି ଜାରି ରହିବ। ଆସନ୍ତାକାଲି ୟେଲୋ ୱାର୍ଣ୍ଣିଂ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ଗ୍ରୀଷ୍ମ ତାତି ସାଙ୍ଗକୁ ହିଟ୍ ୱେଭ୍ ନେଇ ସୂଚନା ରଖାଯାଇଛି। ହ୍ୟୁମିଡିଟି ଦେଖିବା ପାଇଁ ମିଳିବ। ଅଧିକାଂଶ ସ୍ଥାନରେ ଗୁଳୁଗୁଳି ଜାରି ରହିବ ବୋଲି ସୂଚନା ଦେଇଛି ବିଭାଗ।